रहना है तेरे दिल में।
କହ, ସବୁ କରିଦେଲୁ? ପାଠ ସବୁ କରିଦେଲୁ? ଦାଦୁ ପୁଣି ଅଫିସରୁ ଆସିଲେ ଦେଖିବ। ହଁ, ହୋମୱାର୍କ ଦେଖେଇଦେବୁ, 20 ଦିନ ଲେଖିବ। ଟିକେ ଖରାରେ ଟିକେ ଠିଆ ହେଇଥା। କଣ ପ୍ଲିଜ? ନାଇଁ ନାଇଁ ନାଇଁ। ହଁ। ନାଇଁ ନାଇଁ, ଏବେ ନୁହେଁ, ଏବେ ତୁ ଖାଇବୁ ନା, ଖାଇନୁ।
ଖାଇସାରିକି ଆପେ ଯିବେ।
ହଁ। ହଁ ହଁ, ଯାଉଛି। ହଁ।
ଦେଖିବୁ ଆଉ ଗୋଟେ ଷ୍ଟାଇଲ ହେଲା କ୍ୟାମେରାର ଲୋଗୋ। ଏମିତି କ୍ୟାମେରାର ଲୋଗୋ।
ଓକେ।
ଏମିତି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ନେଇକି ଏମିତି ଷ୍ଟାଣ୍ଡିଂ ଲାଇନ୍, ଏଇଟା ହେଲା କ୍ୟାମେରାର logo.
Okay.
Plus red or red line. Red is all red one. କଣ କାନ୍ଦେ?
ନା।
Ladybug.
ଓ, ମୁଁ ଜାଣିନଥିଲି ସତରେ।
ନୁହଁ।
ଆଜି କଣ ସକାଳୁ ସକାଳୁ ପଢ଼ୁଛୁ?
ମିଲେ ଗୁଡ୍ ବାଏ। ନହେଲେ ଦାଦୁ ମୋ ପାଇଁ ତାପରେ ଜାଣିବନି ସେଇଥିପାଇଁକା।
ଓକେ।
କଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଣ୍ଡେ ଆଉ ସକାଳୁ ସକାଳୁ ମୁଁ ମୋର ବିଜି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ମୁଁ
ପାଣି ହେଇଛି, ପଡ଼ିଯିବ। ନାଇଁ ନାଇଁ, ସଫା ଦେବ, ତୋତେ ଦେବି ମୁଁ କରିବାକୁ, ତୁ ଘରଟା କରିବୁ। କିଛି ବି କାମ ଆମେ କଲା ମାନେ ଓମ୍ ଆମଠୁ ଛଡ଼େଇ ନେଇକି କହିବ ସବୁ କାମ ମୁଁ କରିଦେବି। ଆଉ ଏତେ କୁନି ଛୁଆଟା ଏତେ କାମ କରୁଛି, ମୋ ଘର ଲୋକ ଦେଖିଲେ ମୋତେ ପାଟି କରିବେ। ତ ଝାଡ଼ୁ ପୋଛାଠୁ ନେଇକି ୱାସିଂ ମେସିନ୍ କାମ, କପଡ଼ା ଫୋଲ୍ଡିଂ, ସବୁ କାମରେ ସେ ବହୁତ ପୁରା ଖୁସି ହେଇଯାଏ। ତ ସକାଳୁ ସକାଳୁ ପାଠ ବି ପଢ଼ି ଦେଇଛି। ଆଉ ଦେଖନ୍ତୁ, ଏଇଠି କେତେ ମସ୍ତି ତା'ର ଚାଲିଛି। ତ ଏମିତି ସବୁ ଘର କାମ ସରିଗଲା ଆଉ ମୁଁ ଟିକେ ଗାଧୋଇବାକୁ ଯିବା ପୂର୍ବରୁ ଭାବିଲି ଟିକେ ଫେସ୍ରେ ଗୋଟେ ପ୍ୟାକ୍ ଲଗେଇଦେବି। ତ ଏଇଠି ମୁଁ ଗୋଟେ ମୋର ନ୍ୟାଚୁରାଲ୍ ହୋମମେଡ଼୍ ଫେସ୍ ପ୍ୟାକ୍ ଲଗାଉଛି। ପ୍ରାୟ ଜାଣିଥିବେ ଯଷ୍ଟି ମଧୁ, ସେଇଟାର ଯେଉଁ ଆୟୁର୍ବେଦିକ ଗୁଣ ବହୁତ ସାରା ଅଛି। ତ ଫେସ୍ ପାଇଁକା ବି ଭଲ, ହେଲ୍ଥ ପାଇଁକା ବି ଭଲ। ତ ସେ ଯଷ୍ଟି ମଧୁର ଫେସ୍ ପ୍ୟାକ୍ଟା ମୁଁ ଲଗେଇଛି। ଯଦି ଆପଣମାନେ କହିବେ, ମୁଁ ଟିକେ ମୋ ପୁରୁଣା ଭିଡ଼ିଓ ଚେକ୍ କରିଦେବି, ମୁଁ ସେୟାର କରିଛି କି ନାହିଁ। ନହେଲେ ମୋର ଆଜି ଲାଷ୍ଟ ସରିଗଲା, ଆଉ ଥରେ ବନେଇଲା ବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇନଷ୍ଟାଣ୍ଟ ଗୋଟେ ଫେୟାରନେସ୍ ଆସେ ଆଉ ଫେସ୍ ବହୁତ ବ୍ରାଇଟ୍ ଲାଗେ। ଆଉ ତ ଏଇ ଲକଡାଉନ୍ ଏତେ କାମ ଦାମରେ ଟିକେ ନିଜକୁ ବି ଟିକେ ମାନେ ଟାଇମ୍ କାଢ଼ିବାକୁ ପଡ଼େ, କାହିଁକିନା ଏବେ ତ ପାର୍ଲର ବନ୍ଦ ଅଛି ଆଉ ଖୋଲିଲେ ବି କିଏ ଯିବ, କାହିଁ ରିସ୍କ ନେବ, ଆଉ ଏତେ କାମରେ କିଏ? ସେଥିପାଇଁ ଟିକେ ଟିକେ ଯଦି ନିଜର ଆମେ ଏମିତି ଘରୋଇ ଉପାୟରେ କେୟାର ନେଇପାରିବା, ତାହେଲେ ବହୁତ ଭଲ ଲାଗେ। ତ ଏଇଟା ମୋର ଶୁଖିବାକୁ 15 ମିନିଟ୍ସ ଖଣ୍ଡେ ଲାଗିବ। ତାପରେ ଶୁଖିଲା ପରେ ମୁଁ ଟିକେ ଗାଧୋଇ ପାଧେଇକି ସବୁ ରୋଷେଇ କରିବି। ତ ଅଭିଷେକ ଆଜି ଦୋଡ଼ବେଲାପୁର ପଳେଇଛନ୍ତି, ତାଙ୍କର ମନ୍ଥଲି ମିଟିଂ ହୁଏ, ତ ଆଜି ସେ ପଳେଇଛନ୍ତି। ଓମ୍ ପୁରା ଗୁଡ଼୍ ବୟ ହେଇଯାଇଛି।
ତ ଯେବେ ସେ ଦୋଳବେଲାକୁ ଯାଆନ୍ତି, ମାନେ ପ୍ଲାଣ୍ଟ ଅଫିସ୍ ଯାଆନ୍ତି, ତ ସିଏ କ'ଣ କରିବ ନା କହିଦେଇଥିବ, ମୁଁ ଆଜି ପୁରା ଗୁଡ଼୍ ବୟ ହେବି, ମମ୍କୁ ଜମା ବି ହଇରାଣ କରିବିନି, ଆସିଲା ବେଳେ ମୋ ପାଇଁକା ସରପ୍ରାଇଜ୍ ନେଇକି ଆସିଥିବ। ଆଉ ଅଭିଷେକ ଆସିଲା ମାନେ ସେ ତ ବ୍ୟାଗ୍ଟାକୁ ଆଗ ଚେକ୍ କରିଦେବ, କ'ଣ ମୋ ପାଇଁ ଆସିଛି। ଠିକ୍ ଅଛି, ମୁଁ ଧୋଇ ସାରେ, ଆପଣମାନଙ୍କ ସାଙ୍ଗେ ଲଞ୍ଚ ଟାଇମ୍ରେ ଦେଖା କରୁଛି। ଆଜି ପୁରା ସିମ୍ପଲ୍ ଲଞ୍ଚ ବନଉଛି। ତ ଏଇଠି ମୁଁ କଡ଼ି ବନେଇବା ପାଇଁକା ଗୋଟେ ଗ୍ରାଇଣ୍ଡର ଜାର୍ରେ ବେସନ ଆଉ ଦହି ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣମାନେ ଚାହିଁଲେ ହାତରେ ଭଲ ଭାବରେ ଫେଣ୍ଟି ପାରିବେ। ଆଉ ଏଇଠି ମୁଁ ପ୍ୟାନ୍ ଗରମ ହେଲା ପରେ ତେଲ ପକାଉଛି। ଏଇଟା ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣର ହିଁ ମୁଁ ବନଉଛି। ତ ତେଲରେ ମୁଁ ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର ପକାଇ ଦେଉଛି। ଆଉ ଯଦି ପିଆଜ ରସୁଣ ବାଲା କରିବେ, ତାହେଲେ ସେଇଥିରେ ଟିକେ ପିଆଜ ରସୁଣ ପକାଇଲେ କଡ଼ିର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ମୁଁ ଆଉ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଡ଼ି ପକୋଡ଼ିର। ତ ଏଇଠି ଦେଖନ୍ତୁ, ମୁଁ ତେଲରେ ଭୃସଙ୍ଗ ପତ୍ର ଆଉ ହଳଦୀ ଟିକେ ପକାଇଦେଲି। ଆଉ ସେଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ଦହି ଆଉ ବେସନର ଘୋଳ, ତାକୁ ପକାଇଦେଲି। ତ ଏଇଠି ମୁଁ ପକୁଡ଼ି ଛାଣୁଛି, ଫୁଲକୋବି ପକୁଡ଼ି। ତ ବହୁତ ବଢ଼ିଆ ଲାଗେ ଖିଚିଡ଼ି ସାଙ୍ଗରେ କଡ଼ି ପକୋଡ଼ିର କମ୍ବିନେସନ୍। ତ ଦେଖନ୍ତୁ, ମୋର କଡ଼ିକୁ ଗ୍ୟାସ୍ ଅଫ୍ କଲା ପରେ ମୁଁ ସଲ୍ଟ ମିକ୍ସ କରୁଛି। ଆପଣମାନେ ଯଦି ସଲ୍ଟଟା ଲାଷ୍ଟକୁ ମିକ୍ସ କରିବେ, ତାହେଲେ କଡ଼ିଟା ଫାଟେନି ଆଉ ବହୁତ ଟେଷ୍ଟି ଲାଗେ। ଆଉ ସିମ୍ପଲ୍ ଆମର ଫୁଲକୋବି ଚିପ୍ସ ବନଉଛି। ଏଇଟା ଆକ୍ଚୁଆଲି କଡ଼ିରେ ପକେଇକି ପକୁଡ଼ିଟା ଖାଇଲେ ବହୁତ ବଢ଼ିଆ ଲାଗେ ଆଉ ଆକୁ କଡ଼ି ପକୁଡ଼ି କୁହନ୍ତି। ଆଉ ମୁଁ ସ୍ପ୍ରାଉଟ୍ସର ଖିଚଡ଼ି ବନେଇଛି, ତାର ରେସିପି ତ ମୁଁ କେତେ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ମଣ୍ଡେର ସିମ୍ପଲ୍ ଲଞ୍ଚ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
चलो, कार को कवर कर।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ଦେଇ ଦେଉଛି। ଆଉ ଓମ୍ର ଆବାଜ ଶୁଣୁଛନ୍ତି ନା? ଦିନ ଯାକ ଖାଲି ଚୁମି ଡାଡୁ ଚୁମି ଡାଡୁ ହେଉଥିବ। ଆଉ ଏବେ ଆମେ ଟିକେ ବାହାରକୁ ଯାଉଛୁ। ଅଭିଷେକ ଅଫିସରୁ ଆସିଲା ପରେ ଟିକେ କାମରେ ବାହାରିଛୁ। ତ ସବୁଦିନ ଇଭିନିଂ ହେଲା ମାନେ ଆମେ ଏମିତି ବାହାରିବୁ ଆଉ ବୁଲିବାଲିକି ପୁଣି ଫେରିକି ଆସିବୁ।
ଓମୋ।
Hello guys.
Guys, ଆଜି ଆମେ ଫଟୋ ଦେଖିବା।
ଆକ୍ଚୁଆଲି ଓମ୍ ଏବେ କ'ଣ କରୁଛି ନା, କହୁଛି ମୁଁ ଲ୍ୟାପଟପ୍ରେ ନମ୍ବର୍ସ ଲେଖିବି, ଆଲଫାବେଟ୍ସ ଲେଖିବି। ସେ ଆମ ସମସ୍ତଙ୍କ ନେମ୍ ଲେଖିଦେଉଛି। ଅଭିଷେକ, ସୁଜାତା, ମମ୍, ଡାଡ୍, ଓମ୍ ସବୁ ଲେଖିଦେଉଛି। ଆଉ ସେଇଟା ତ ଆଉ କେବେ ଦେଖେଇବି। ଏବେ ଆମେ ଫଟୋସ୍ ଦେଖୁଥିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ଲ୍ୟାପଟପ୍ଟା ନା, ଏହି ଲ୍ୟାପଟପ୍ଟା ମାନେ ବହୁତ ପୁରୁଣା ହେଲା, 15 ବର୍ଷ ପୁରୁଣା କି 20 ବର୍ଷ ହେବ। ତ ଏଇଥିରେ ନା ବହୁତ ସାରା ଫଟୋସ୍ ଥିଲା ଆଉ ଆମେ ମ୍ୟାରେଜ୍ ଆଗରୁ ସବୁ ଫଟୋସ୍। ଆଉ ଆକ୍ଚୁଆଲି ମୁଁ ଓମ୍କୁ ଦେଖାଉଥିଲି ଆମର ମ୍ୟାରେଜ୍ ଭିଡ଼ିଓସ୍ ଆଉ ଭାବିଲି ସେୟାର କରିବି ବୋଲି। ତାପରେ ଭାବିଲି, ସେ ଭିଡ଼ିଓ ଦେଖିକି ଏତେ ହସ ଲାଗିଲା, ରାଗ ଲାଗିଲା। ତାପରେ ଅଭିଷେକ କହିଲେ, ଦେଖୁଛୁ? ମୁଁ କହିଲି, ଖାଲି ଦେଖୁଛି ଆଉ ପୋଷ୍ଟ କରିବିନି। ଫଟୋସ୍ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଓମ୍ ସବୁ ଦେଖୁଥିଲା ଫଟୋସ୍, କହୁଛି ଇଏ କିଏ, ଇଏ କିଏ, ମୁଁ କୋଉଠି ଅଛି, ମୁଁ ର ର ର, ମୁଁ କେମିତି ଦେଖା ଦେଉଥିଲି। ତ ଇଏ ସବୁ କେତେ ପୁରୁଣା ଫଟୋ, ମୁଁ କେମିତି ଥିଲି, ଫଟୋ ପୁରା ବେଶ ଚେଞ୍ଜ ହେଇଯାଇଛି। ଏଇଟା ଦେଖନ୍ତୁ।
ସବୁ ମୁଁ କରିବି। ସେ ସବୁ ଲ୍ୟାପଟପ୍ ବିଷୟରେ ସବୁ ଜାଣିଦେଇଛି, ସବୁ କିଛି। ହଁ, ଏଇଟା ଦେଖା, ଏଇଟା ଦେଖା। ଏଇଟା ଏତେ ଦୂର ଦେଖାଯାଉନି ନା?
ମୋତେ
ଏଇଟା ଡାଡ୍ ଆଉ ମମ୍।
ଦେଖା।
ନ୍ୟୁଲି ମ୍ୟାରେଡ୍, ମାନେ ନୂଆ ନୂଆ ବାଙ୍ଗାଲୋର ଆସିଥିଲି, ବୁଝିଲୁ? ତୁ ନଥିଲୁ। ଏଇଟା ଦେଖା।
ଦେଖ, ମୁଁ ଟିକେ ଦେଖିବି।
ଦେଖୁନୁ, ସିଏ ସବୁ ଦେଖିବ। ଏଇ ଡାଡୁ ମାମା କେତେ କ୍ୟୁଟ୍ ଲାଗୁଛନ୍ତି, ଦେଖେଇ ଦେ।
ଦେଖ ଦେଖ।
ନୂଆ ମ୍ୟାରେଜ କରିକି ବାଙ୍ଗାଲୋର ଆସିଥିଲି ସେତେବେଳେ ସବୁ ଫଟୋ ସବୁ ଥାଉ।
Fastest animal.
ଚିତା, ଫାଷ୍ଟେଷ୍ଟ ଆନିମଲ୍। ଓକେ, ତ ଆମେ କହିଲୁ କ'ଣ କରିବା, ଚାଲ ଫଟୋ ଭିଡ଼ିଓସ୍ ଦେଖିବା। ତ କେତେ ପୁରୁଣା ପୁରୁଣା ଫଟୋ ଭିଡ଼ିଓ ଦେଖିକି ସବୁ ମେମୋରି ସବୁ ରିଫ୍ରେଶ୍ ହେଇଗଲା ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବା। କେଉଁ ଗାଡ଼ି ଏଇଟା?
KTM Duke.
KTM Duke. ତ ଏବେ ତ ଲକଡାଉନରେ କୁଆଡ଼େ ଯାଇ ହେଉନି, ଆଉ ସବୁ ପୁରୁଣା ପୁରୁଣା ଫଟୋ ସବୁ ଦେଖି, ଆଲବମ୍ ଦେଖିକି ସବୁ ମଜା ନେଉଛୁ। ହଁ, ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଫଟୋ ଗୁଡ଼ା ସେୟାର କରିଦେବି କିଛି କିଛି। ଏବେ ଆମେ ବାଏ ବାଏ କହିଦେବା।
Bye bye.
See you.
See you.
Take care.
Take care.
Stay healthy.
Stay healthy.
Stay fit.
Stay fit.
Stay home.
Stay home.
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ।
ହସର ଲୁହର। ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି। କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲ କେମିତି?
ମହକ ଚୋରାଇ ନିଏ ଚଇତାଳି ଯେମିତି, ନିଦକୁ ଚୋରାଇ ନିଏ ଜହ୍ନ ରାତି ଯେମିତି। ଜାଣିନ କି ଚୋରି ଚୋରି, ଜାଣିନ କି ଚୋରି ଚୋରି ପ୍ରେମ ହୁଏ ଏମିତି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି। ଛୋଟ ଏଇ ହୃଦୟକୁ ରଖିଥିଲି।